କୋକସରା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ପଞ୍ଚାୟତ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ସାଂସଦଙ୍କ ପ୍ରତିନିଧି ପ୍ରମୋଦ ପ୍ରଧାନୀ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରାଜେନ୍ଦ୍ର ପାତ୍ର, ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଗତ ଦିନରେ ଗ୍ରାମସଭା ଦ୍ୱାରା ପାରିତ ହୋଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର କାର୍ଯ୍ୟ ଖସଡ଼ାର ଅନୁଦାନ ଆସିଥିବା 2024-25 ଆର୍ଥିକ ବର୍ଷର 2,89,65,000 ଟଙ୍କା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଆସିଥିବା ଓ କାର୍ଯ୍ୟ ସମ୍ପାଦନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଅପରପକ୍ଷେ ଏହି ବୈଠକରେ ବର୍ଷା ଦିନରେ ଗମନାଗମନର ସୁବିଧାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ ଶୀଘ୍ର ତ୍ୱରାନ୍ୱିତ କରିବାକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଯୋଗ ଦେଇଥିବା ବେଳେ କିଛି ପଞ୍ଚାୟତର ଜନପ୍ରତିନିଧି ଯୋଗ ଦେଇଥିବା ପ୍ରସ୍ତାବ ଏବଂ ଦେଇଥିବା ପ୍ରସ୍ତାବ ପାରିତ ହୋଇନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା।
ଆପଣ ଜାଣିଛନ୍ତି, ଯେତେବେଳେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱରେ ନେଲେ, ସେ ପ୍ରଥମ ସଂକଳ୍ପ ହେଲା ଯେ ଗାଁମାନଙ୍କୁ କିଭଳି ଭାବରେ ବିକଶିତ କର୍ମା, ଗାଁମାନର ଆବଶ୍ୟକତାକୁ କିଭଳି ଭାବରେ ପୂରଣ କର୍ମା, ଗାଁମାନଙ୍କର ଯେନ୍ ରାସ୍ତାର କଥା ହଉ କି ଇଣ୍ଟର ଭିଲେଜ, ଇଣ୍ଟ୍ରା ଭିଲେଜ, ଏଗୁଡ଼ାକକୁ କିଭଳି ଭାବରେ ସବୁଦିନ ପାଇଁ ଭଲ ରାସ୍ତା ଲୋକ ପାଇପାରିବେ, ତାର ପାଇଁ ଯେନ୍ ବିଜିବିଓ, ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ କରାଗଲା। ସେ ବିକଶିତ ଗାଁ ବିକଶିତ ଓଡ଼ିଶାର ଆଜି ପ୍ରସ୍ତାବ ଉପରେ ଆଲୋଚନା ହେଲା ବିସ୍ତୃତ ଭାବରେ। ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନଙ୍କର ଉପସ୍ଥିତିରେ ସମସ୍ତ ବିଷୟ ଉପରେ ଆଲୋଚନା ହେଇକରି ଆଜି ବିଜିବିଓକୁ ସକାରାତ୍ମକ ଭାବରେ ଆମେ କିଭଳି ଭାବରେ ଗାଁକୁ ନେଇକରି ତାକୁ ଗ୍ରାମାଞ୍ଚଳର ଲୋକଙ୍କୁ ସୁବିଧା ଦେଇପାରମା, ସେଇ ଉପରେ ଆଲୋଚନା କରିକରି ଆଜି ସବୁ ପ୍ରକାର ନିଷ୍ପତ୍ତି ନିଆଗଲା, ଯେନ୍ଟାକି ଆଗାମୀ 2025-26ରେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏ ଅଞ୍ଚଳର ଲୋକ, 22 ପଞ୍ଚାୟତର ସାଧାରଣ ଲୋକ, 22 ପଞ୍ଚାୟତର ସମସ୍ତ ଗାଁରେ ଯେଭଳି ଭାବରେ ଯାହା ତାଙ୍କର ସମସ୍ୟା ଗୁଡ଼ାକର ସମାଧାନ କରାଯିବ, ତାର ରାସ୍ତା ବାହାର କରାଯିବ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।